ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ଏ ଷଣ୍ଢନାକୁ ଯେତେ ଡାକିଲେ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସେ ଜମା ଆସୁନି। ଏଡ଼େ ଅଳସୁଆ, ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଇକି ରଖିଦେଉଛି। କାଳେ ତାକୁ ଫୋନ୍ କଲେ କିଏ ଉଠେଇବ, ମାନେ ଫୋନ୍ କରିକି ଡାକିବ। ଧୁମ୍ ଶୋଉଛି ସକାଳୁ 9ଟା ବେଳେ ଯାଏଁ, ଜମା ଉଠୁନି। ତାକୁ 100 ଥର ଡକା ହେଲାଣି, କିନ୍ତୁ ମର୍ଣ୍ଣିଂ ୱାକ୍ ପାଇଁ ଆସୁନି। ମର୍ଣ୍ଣିଂ ୱାକ୍ ସିନା କଲେ ଦେହ ସୁସ୍ଥ ରହିବ ଆଉ ଦେହ ଭଲ ରହିବ। ଆଉ ଆମେ ଯଦି କିଛି ନ କରିବା ଏକ୍ସରସାଇଜ୍, ଦେହ କେମିତି ବଡି ଆକ୍ଟିଭ ରହିବ ନା ନାଇଁ? ତେଣୁ ଆମେ ସମସ୍ତେ ସବୁବେଳେ ଏକ୍ସରସାଇଜ୍ କରିବା, ଦେହକୁ ସୁସ୍ଥ ରଖିବା। ତେଜୁଲି, ତମେ ଶୋଇଛ ନା କ'ଣ ବା? ତେଜୁଲି ଲୋ, ହେ ତେଜୁଲି, ତେଜୁଲି ବା, ଗୁଡ଼ୁଗୁଡ଼ୁ, ଏ ଗୁଡ଼ୁଗୁଡ଼ୁ, ଏ ଟୁଙ୍ଗୁଡ଼ି, ଏ ଟୁଙ୍ଗୁଡ଼ି, ଏ ଚୁଙ୍ଗ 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 ଚୁଙ୍ଗୁଡ଼ି, ଏ ଲିଗି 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 ଲିଗି। ସାର୍ଟ ଖୋଲୁଛ, ଘର ଭିତରକୁ ଚାଲୁନ। ଚାଲ ଯିବା, ଚାଲ ଚାଲ। ଚାଲିଛି ରୁଟି ବେଲା। ଏଁ, ଆଉ କ'ଣ ଟିକେ ଦିଅ, ଚା ଫା ଟିକେ, ଚା ଫା ଦିଅ, ରୁଟି ଫୁଟି କ'ଣ ଟିକେ, କ'ଣ ସନ୍ତୁଳା ଆଜି ତାହେଲେ? କ'ଣ ରୁଟି ସନ୍ତୁଳା ବୋଧେ ନାଇଁ? ଖଣ୍ଡେ ରୁଟି ସିଧା ହେଉଛି ତ ନା ତଥାପି ବଙ୍କା ଅଛି? ଖାଲି ମେସିନ୍ କେଉଁଠି, ଇଏ କେଉଁଠି, ଏଇଗୁଡ଼ା ଖାଲି କହିବ ଦେଖିବାକୁ। ଜେସିବି ଆଉ ଇଏ ବାଟରେ ସେ ଦେଖି ଦେଖି ଯିବ। କାଇଁ ଟ୍ରାକ୍ଟର, ଏଇ ତିନିଟା ଜିନିଷ ତା ଦରକାର। ଚା ଟିକେ ଦିଅ। ବୋଉ ଆମର ଠାକୁର ପୂଜାରେ ବୋଧେ ବ୍ୟସ୍ତ ଅଛି ନାଇଁ ତ? ଭିଡ଼ି ମୋଡ଼ି କାହିଁ ହେଉଛି? ଭୋକ ଲାଗିଲାଣି ବୋଧେ। ସକାଳ ହେଲେ ରୁଟି ଦରକାର ଆଉ, ନହେଲେ ପଖାଳ। ଆଉ ବ୍ରେକଫାଷ୍ଟ ଏଇନା ତିଆରି ଚାଲିଛି, ଆଉ ମିଲ୍ ହେଇନି। ଏଇଟା କ'ଣ ଡାଲି ବଘରା ନା କ'ଣ ସନ୍ତୁଳା ବଘରା ହବ ନାଇଁ? ଆଉ ପଞ୍ଚୁ ଫୁଟଣ ଟିକେ ପକଉନ। ଆଉ ଅଟା ରୁଟି କି ଖାନା ତୁ, ଏ ଯେଉଁ ଡାଇରେକ୍ଟ ଗୁଳା ଚୋବେଇ ଦେ, ଅଟା ଗୁଳା। ବଘରା ଚାଲିଛି ନାଇଁ? ଦିଅ ଖାଇଦେବା, ଆଉ ଚାଟା ଟିକେ ପିଇ ଦେଇ ଖାଇ ଦେଇକିରି ତ ଯିଆ। ଆଉ ପକା, ଚିନି ପକା। ନାଇଁ ତ ନା, ତୁ କାହିଁ ପାଟି ବୁଲଉଛୁ? ମୋର ତ ଖାଇବା ଆଇଲା, ତୁ ପାଟି କାହିଁ ବୁଲଉଛୁ? ଆଉ ଦେ। ବଢ଼ିଆ ସାଇଜରେ ବଢ଼ିଆ ଖାଦ୍ୟ, ସକାଳୁ ସକାଳୁ ରୁଟି ସନ୍ତୁଳା, ଭିଟାମିନ୍ ଯୁକ୍ତ ଖାଦ୍ୟ। କଣ୍ଢେଇ ଧୁମ୍ ପିଟିବ ଆଜି ଖାଇକିରି। ଦେବେ। ସନ୍ତୁଳାଟା ବଢ଼ିଆ ହେଇଛି ଆଜି, ଅଲଗା ପ୍ରକାର ଲାଗୁଛି। କଣ୍ଢେଇ, ଲାଜ କରୁଛୁ କାହିଁକି? ଆ ଖାଉନୁ, ଆସିଗଲାଣି ତ ଆଉ ମିଲ୍ ଆସିଗଲା। ମିଲ୍ ତ ନୁହଁ, ବ୍ରେକଫାଷ୍ଟ, ରୁଟି ଆଉ ସନ୍ତୁଳା, ବହୁତ ବଢ଼ିଆ ଖାଦ୍ୟ। ତ ଲାଳ ତ ଆଗରୁ ବେଲିଲା ବେଳେ ବହୁତ ହେଲା। ତମେ କ'ଣ କ'ଣ ଖିଆ ହଉଛି ତମର? କଣ୍ଢେଇ ପେଶିବାକୁ ଆଣିଲା। କଣ୍ଢେଇ ଟାଟା। ଆଜି କ'ଣ ଭାତ ଆଉ ଡାଲି, ବୁଟ ତରକାରୀ, ଶାଗ ଭଜା ନାଇଁ? କଣ୍ଢେଇ ପେଶିଆର ମାଷ୍ଟର, ତମେ କ'ଣ ଭାବୁଛ? କଣ୍ଢେଇ ଫୁର୍ସତ ଦିଏନି ପେଶିଆରେ।
ଟିକେ ଝାମେଇ ଝାମେଇ ପେଶି।
କେମିତି?
ଝାମେଇ ଝାମେଇ ୟାପରେ।
ଉଠିକି ତ ଆଇଲା ବୋଧେ ଆଉ ନିଦରୁ, ଆଉ ନାଇଁ? ସେ ତ କୋଟା ଆଉ ଏଇନା ବାଜିଲା କେତେ? 2:30। ସିଏ କୋଟା 12ରୁ 2 କଣ?
ସେ ତ ତା ମନକୁ ନିଦ ଭାଙ୍ଗିବ, ଅସୁବିଧା କିଛି।
ଗୁଡ଼ି ଶୋଇଛି ମୋର କୁଙ୍ଗୁଲି ମୁନୁଲି। ଆଜି ଗାଁ ଭୋଜି ଭାରି ନିଆରା ଆଉ ବହୁତ ମଜା ଲାଗେ। ସେ ସମୟ ଆସିଲେ ସେ ଭୋଜିର ସମୟଟା ଗୋଟେ ଅଲଗା ଥାଏ। ଆଉ ମାଛ ଘାଣ୍ଟ ଆଉ ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ତା ଦେହରେ ଟିକେ ଜଳଙ୍ଗ ମାଛ ପଡ଼େ ଆଉ ବାକି ବଡ଼ ମାଛ ଟିକେ ପଡ଼େ, ଚିଙ୍ଗୁଡ଼ି ପଡ଼େ, ଅଲଗା ପ୍ରକାର ଟେଷ୍ଟ। ଆଜି ସାଙ୍ଗମାନେ ଗୋଟେ ବହୁତ ବଢ଼ିଆ ଭୋଜି ଅଛି ଗାଁରେ, ଆଜି ସେଇଠିକି ଯିବା। ଆଉ ଏବେ ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଲି, ଆଉ ବାକି ସମୟ ଆମେ ଦେଖା ହେବା କେଉଁଠି ନା ରାତି ଭୋଜିରେ। 4ଟା ବେଳ ଠାରୁ ଭୋଜି ଆରମ୍ଭ ହେବ, ସରିଲା ବେଳକୁ ପାଖାପାଖି 10ଟା 11ଟା ହେଇଯିବ। ଚାଲନ୍ତୁ ଦେଖା ହେବା ଆମେ ସେଇ ସମୟରେ। ହଁ, ସବୁ ଜିନିଷ ଆସିଯାଇଛି ନାଇଁ?
ଡିକୁର ତ ଏବେ ବାହାଘର ଆଉ ଶିଖୁତା ସବୁ ହେଲା।
ଆସିଗଲେ ଭାଇ ଭିଡିଓ କରିବାକୁ।
ଖାନା ତ ଚାଲିଛି ତ?
ଚାଲିଛି କଟାକଟି।
ଆଉ ଭାଇନା ରେଡି ତ?
ରେଡି ରେଡି।
ତାର ଅଭ୍ୟାସ ହେଇଗଲାଣି ତାର। ସବୁ ଜିନିଷ ପତ୍ର ତ ଇଏ ପିଆଜ ସବୁ ଜିନିଷ ରେଡି ହେଇକି ଆସିଯାଇଛି, ଖାଲି କଟା ଚାଲିଛି ନାଇଁ?
ସେଉ କିଲୋ, ଅଙ୍ଗୁର କିଲୋ।
ସେଉ ଅଙ୍ଗୁର କଣ ହବା?
ଖଟାରେ ପଡିବ ଭାଇ।
କାହିଁକିନା ରୋଷେଇ କଣ ଆରମ୍ଭ ହେଲାଣି ନା ହେଇନି?
ହଁ, କ୍ଷୀରିଟା ବସିଛି ପରା।
କ୍ଷୀରି ବସିଛି ନାଇଁ? କଣ ରେଡି ତ? କ୍ଷୀରି ବସିଗଲାଣି ଆଉ ଅଲଗା ପ୍ରକାର ଫୁଟୁଛି ସିଏ। Ready ready. ହଁ, ମଜାମଜି ଚାଲିଛି ସବୁ ନାଇଁ? କ୍ଷୀରି ବସିଛି ଆଉ ଖାଲି ଭାତ ଡାଲମା ଏଗୁଡ଼ା ଖାଲି। ଆରେ କଣ ରେଡି ତ? ଆଉ ଟିକେ ଛୋଟ ଆଣିଲୁନି ଥଣ୍ଡାଟା। କ୍ଷୀରି ବସିଗଲାଣି, ଖାଲି ଭାତ ଆଉ କଣ?
ଡାଲି ହବ, ମିକ୍ସ ହବ।
ମିକ୍ସ ହବ, ମାଛ ଘାଣ୍ଟ।
ମାଛ ଘାଣ୍ଟ। ସବୁ ହବ।
Ready ready.
କିନ୍ତୁ ଭାଇନା ଦବୁ ନେଇକି ଗ୍ଲାସ।
ଭାଇନାଙ୍କୁ ଦିଅ, ଭାଇନା ଦେଲେ ପିଇଲେ ରୋଷେଇଟା ରେଡି ହବ।
ବଣ୍ଡାଟା ପନିର ଭଳିଆ।
ତମେ ଟିକେ ବାଗେଇ ଘାଣ୍ଟି ଦିଅ। ଏଁ, ଅଲଗା ପ୍ରକାର ଘାଣ୍ଟ ଦେବୁ। ଘାଣ୍ଟଟା ରଡ଼ ହବ ତ? ଘାଣ୍ଟ ରଡ଼ ହବ ତ? ଏଁ, ପୁରା ରେଡି। ତରକାରୀରେ କ'ଣ କହିଲ, ଘାଣ୍ଟଟା ଏଇ ଯୋଉ ମାନେ ଏଇ କଷାଟା ଯେତେ ଭଲ ହବ, ଘାଣ୍ଟଟା ସେତେ ଟେଷ୍ଟ ଲାଗିବ ନାଇଁ? ସବୁ ସାଙ୍ଗମାନେ ରୋଷେଇ ଅଲଗା ପ୍ରକାର ହେଇଛି ଏଠି। ସବୁ ଆପଣମାନଙ୍କୁ ଦେଖୁଛନ୍ତି, ଚୁଲିରେ ରୋଷେଇ ଚାଲିଛି। ଏଇଟା ହଣ୍ଡାରେ ଆଉ ଗୋଟେ କ'ଣ ବସିବ ବୋଧେ, ମାଛ ଘାଣ୍ଟ ବସିବ। ପିଆଜ ଫିଆଜ କଟା ହେଇକି ପୁରା ଛିନଛତର। ଗାଁ ଭୋଜି ସାଙ୍ଗମାନେ ପୁରା ଅଲଗା ପ୍ରକାର ଲାଗେ। ହଁ ନନା, ରେଡ଼ି ତ? ରେଡ଼ି ତ?
ଆଜ୍ଞା ଭାଇ, ଆପଣ ରେଡି ଅଛନ୍ତି ମାନେ ଆମର ଆଉ କିଛି ଅସୁବିଧା ନାହିଁ।
ରୋଷେଇ ଠିକ ଠାକ ଚାଲିଛି?
ଆମର ଅଜା ଟିକେ ଦରକାର।
ଅଜା ଆସିବେ ବୋଧେ ଆଉ ସମୟ ହେଇଗଲାଣି ଆଉ।
ରୋଷେଇ ଭାଇ ଚାଲିଛି ଆଉ ସରିବା ପରେ।
ସେ ଜାଣିଛନ୍ତି ରୋଷେଇ କୋଉ ସମୟରେ ସରିବ। ଅଜା ସେ ସେଇ ଟାଇମରେ ଆସିକି ଅଜା ପହଞ୍ଚିବେ।
ସେଇ ଟାଇମରେ ଆସିବେ।
ଆମେ କହିଲେ କଣ ଭାଇନା ଖାଇବ, ଶୋଇବ, ଉଠିକି ଆସିବ।
ହଁ ଭାବିନା, ରେଡ଼ି ତ? ରେଡ଼ି ତ? ହେଁ, ମୁଁ କହିଲି ତମେ ସାବଧାନ ପୋଜିସନରେ ପୁରା ଠିଆ ହେଲଣି। ହଁ, ରେଡ଼ି ରେଡ଼ି। ହୁଁ, ଖରା ସମୟ ଟାଇମିଂ ରେଡ଼ି ଅଛି ନା କ'ଣ ଭାଇନା ତମେ? ହେଁ,
ତଥାପି ଟିକେ ଲେଟ୍। ମୁଁ ଯୋଉ ସମୟରେ କହୁଥିଲି ଆସିଥିଲେ ସରିଲାଣି।
ନାଇଁ, ଠିକ୍ ଅଛି। ଲୋକ ଗରମ ଗରମ ଖାଇବେ, ଆସିବେ, ଗରମ ଗରମ ଖାଇବେ, ରେଡ଼ି ହେଲା। କିଛି ଟେନସନ୍ ନେବାର ନାହିଁ। ତମେ ଆମର ପୁରା ବାଗେଇକିରି କାଚିକି କର।
ମୁଁ ଇଏ କଣ ତରତରିଆ କାମ?
ନା, ଏଇ ଲୋକଟି ଆମର ମେନ୍ ଲୋକ ହେଲା।
ନାଇଁ ନାଇଁ, ମୁଁ କିଛି ନୁହଁ। କୋଉଠି ରହିବ?
କୋଉଠି ଜାଗାରେ ରହିବ, କୋଉଠି ଖାଲି ବୁଲିଯିବ ଏଠି ଲୋକ ଖାଲି ମାନେ କ'ଣ କହିଲ, ତମକୁ ମାନେ ଜାଣିବେ ଯେ ଗୋଟେ ଦମ୍ଭ ଲୋକଙ୍କର। ତମ ମୁରବି ମେନ୍ ଲୋକ ତମେ। ପାଣି ଛିଞ୍ଚ, ପାଣି ଛିଞ୍ଚ, ତମର ଏଇଟା ଲାଷ୍ଟ।
ଯୋଉଠି ଖାଇବା ସେଠି ପାଣି ପକା ଲାଭ ଅଛି।
କାନ୍ଦୁ ଭଲ କି ଭଳା। ପକା ପକାଅ।
କୋଉଠି ପଡ଼ିବ ପାଉନ?
ନା ନା।
ଭଲ ଅନ୍ଧାରେ କାହିଁ ବଇଛୁ? ଅନ୍ଧାରେ କ'ଣ ଭଲ? କ'ଣ ସବୁଠୁ ଭଲ କୋଉଟା ହେଇଛି? ସବୁଠୁ ଭଲ ଘାଣ୍ଟଟା ନା? ଏ ତ ଚିଙ୍ଗୁଡ଼ିଟା ଖାଲି ଛୋଟ ନା। ରେଡ଼ି ତ?
ବଢ଼ିଆ ବ୍ଲଗ।
ଏଇ ଚିମ୍ପୁଲୁ, ରେଡ଼ି ତ?
ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି।
ହଁ, ମତେ ଫୋନ କଲ କିନ୍ତୁ ଆଗୁଆ ବସି ପଇଲ।
ବୁଝିଲୁ?
ହଁ, ନା, ମୁଁ ଅପେକ୍ଷା କରୁଛି ଗୋଟେ। ହଁ, ହଉ ତାହେଲେ ରେଡ଼ି ତ? ତମେ ତ ମେନ୍ ଲୋକ। ଆଉ କ'ଣ ଭଲ ହେଇଛି?
ମତେ ଖଟାଟା ଭଲ ଲାଗିଲା।
ଖଟାଟା ଭଲ ହେଇଛି ତ? ଯାହା ସବୁ ଭଲ ହେଇଛି, ସବୁ ଭଲ ହେଇଛି।
ଯାହା ବାହାଘର ହଉଛି। ଯାହା ବାହାଘର ହେଇଛି ସେ ଖଟା।
ହଁ, କିନ୍ତୁ ଭାରି ଧୋକା ଦେଲ ମତେ। ହେଲା, ଖାଇ ମତେ ଫୋନ କଲ, ଭାଇ ଖାଇଛ ନା ନାଇଁ? ମୁଁ ଖାଇନି, ତମେ ଦିଟା ଖାଇ ଦେଇକି ଗଲଣି ଘରକୁ।
ମାଛ ଲୋଭରେ ବସି ପଡ଼ିଲୁ, ମାଛ କଣ୍ଟା ବାଛୁ ବାଛୁ ଡେରି ହେଇଗଲା।
ମାଛ କଣ୍ଟା ବାଛୁ ବାଛୁ ଡେରି। ଆଉ ଭଲ ଲାଗିଲା ଟି ଭୋଜି?
ଭୋଜି ପୁରା ଅଲଗା ପ୍ରକାର।
ରେଡି ତ?
ପୁରା ରେଡି।
ହେଁ?
ପୁରା ରେଡି।
କ'ଣ ଭଲ ହେଇଥିଲା ନା ସବୁ ଭଲ ହେଇଥିଲା?
ପୁରା ଘାଣ୍ଟ ଅଲଗା ପ୍ରକାର।
ଘାଣ୍ଟ ଜମିଲା।
ପୁରା ଘାଣ୍ଟ ଅଲଗା ପ୍ରକାର।
ତମେ ଦି ଜଣଙ୍କୁ କିନ୍ତୁ ମାନିବାକୁ ପଡିବ। ତମ ପାଦ ଧୂଳି ଟିକେ ଡିଆସିଲି ଖୋଳରେ ଦବ।
ମୁଁ ଥୋଇ ଦେଇଛି ଡିଆସିଲି କୋଳରେ ସେଠି ବାହାରେ।
ମୁଁ ଖାଲି ଟିକେ ଗଲା ବେଳକୁ ସକାଳୁ ଉଠିକି ଖାଲି ମୁଣ୍ଡରେ ମାରିକି ଯିବି। ଆଉ କଣ?
ମୁଁ ଥୋଇ ଦେଇଛି, ଖାଲି ଲୁଡୁର ବାକି ଅଛି।
ଡିଆସିଲି ଖୋଳରେ ମୁଁ ଡବା କରି ଦେଇଦେଇଛି।
ଡବା ଏଁ? ଆଉ କଣ ତମେ ରହିବ ନା ଘରକୁ ପଳେଇବ?
ଲୁଡୁ ରହିବ, ଘରକୁ ଗଲା ବେଳକୁ ରାତି 11ଟା 12ଟା ହବ।
ଆ ଅଜା, ତମେ ଆସୁନା ଖାଇବ, ସବୁ ବ୍ୟାଚ୍ ଉଠିଲେଣି। ଏ ଖାଇବାନି କି? ଏଇ ସବୁ ଖାଇସାରିଲେଣି, ଫୋନ କରିକି ସବୁ ଖାଇଗଲେଣି।
ୟାକୁ ରେକର୍ଡିଂ କର।
ସିଏ ତ ହେଇଛି ଆଗରୁ। ସିଏ ମାନେ ଇଏ ମାନେ ଇନଭେଷ୍ଟିଗେଟର ଅଛନ୍ତି। ହଁ, ହଉ, ତମେ ଯାଅ। ଭୋଜି ତ ଭଲ ହେଇଛି, ଆମେ ଖାଇକି ଲାଷ୍ଟକୁ ଯିବୁ। ତମେ ତ ପଟି ମାରିଲ ଆମକୁ, ଆଉ କାହିଁ। ସାଙ୍ଗମାନେ, ଯାହା କୁହନ୍ତୁ, ଭୋଜିଟା ଆଜି ଗୋଟେ ବଢ଼ିଆ ବୋବାଲିଆ ଭୋଜି ହେଇଥିଲା। ଭାଇନା ତ ଖାଲି ଖଣତିରେ ମାଛ ଘାଣ୍ଟକୁ ଘାଣ୍ଟିଲେ, କ୍ଷୀରିକି ଘାଣ୍ଟିଲେ, ଭାତକୁ ଘାଣ୍ଟିଲେ, ଡାଲିକି ଘାଣ୍ଟିଲେ, ମିକ୍ସକି ଘାଣ୍ଟିଲେ, ଆଉ ରୋଷେଇଟା ମଧ୍ୟ ଘାଣ୍ଟିଲା ଭଳିଆ ହେଇଥିଲା। ମୁଁ ବହୁ ଜୋରରେ ବାଡ଼େଇ ଦେଇଛି। ଆଉ ରାତି ବି ହେଲାଣି, ଆପଣ ଡିନର କରିସାରିବେଣି। ମୁଁ ତ ଭୋଜିରେ ଆଜି ଡିନର, ଘରେ ଆଜି ନାହିଁ ଡିନର। ଆଉ ଗୋଟେ ଜିନିଷ ହେଲା, ଭୋଜିଟା ଗୋଟେ ଅଲଗା ପ୍ରକାରର ହେଇଥିଲା। ଆଉ ଆପଣ ଗୋଟେ ଦୟାକରି ସବସ୍କ୍ରାଇବ୍ ଗୋଟେ କାଚିକି କରନ୍ତୁ। ଆଉ ଆପଣ ଯେତେ କାଚିକି ସବସ୍କ୍ରାଇବ୍ କରିବେ, ଆମେ ଆଗକୁ ସେତେ ଭିଡ଼ିଓ ଆଗକୁ ଆଗକୁ କରିଚାଲିବୁ। ଆଉ ରହିଲି, ପୁଣି ଦେଖା ହେବି କାଲି। ରହୁଛି ନା ଆଉ ଥରେ କହିବି ରହୁଛି? ଜୟ ଜଗନ୍ନାଥ, ବାଏ।